ଚନ୍ଦନ ପୋଛୁଛ କାଠ।
ଏ ମୁଗା, ଇଏ ସିନା ମୁଗାମ ବାବୁ ନୁହେଁ।
କଣ କହୁଛନ୍ତି ନା?
ମାଧୁରୀ ମ୍ୟାଡାମ ବି ନୁହଁ ନା। ମାଧୁରୀ ମ୍ୟାଡାମଙ୍କ ପାଦ ପଦ୍ମ ଫୁଲ ଭଳିଆ, ଏଇଟାର ପାଦ କଣ ମଇଁଷି ଖୁରା ଭଳିଆ ଦେଖାଯାଉଛି।
କଣ କହୁଛନ୍ତି ବୋଧେ?
ଗାମୁଛା ପକେଇ ଇଏ ମୁଗାମ ବାବୁ କୁଆଡ଼େ ଗଲେ ଡାକ, ତାଙ୍କର କେତେ ମାତ୍ରାରେ ଉଠିଲେଣି ମୁଁ ଟିକେ ଦେଖିବି।
ଉଠିଛି, ଉଠିଛି।
ଉଠିଛି ନିଶ୍ଚିତ। ମୁଁ କହିଥିଲି ଜାପାନୀ ପାଟର କମାଲ କେବେ ଫେଲ ହବନି। ଆଚ୍ଛା, କୋଉ କୋଉ ପଏଣ୍ଟରେ ଉଠିଲାଣି, କେତେ ମାତ୍ରାରେ ଉଠିଲାଣି, କେତେ ବଡ଼ ବଡ଼ ହେଲାଣି?
ଅଭଦ୍ର କଥା। ତୁ ଏଇ ଉଠିବା କଥାଟା ଏମିତି କଣ ପଚାରୁଛୁ?
ଏଟା ସେ
ଇଏ ଡାକ୍ତର ବାବୁ।
ଓ, ତମେ କିଏ ସେ? ହଉ, ମୁକାମ ବାବୁ କୁଆଡ଼େ ଗଲେ?
ତମେ କଣ ଜାଣିପାରୁନ ନା?
ତମେ କଣ ଜାଣିବି? ତମେ ଗାମୁଛା ମୁହଁରୁ ଦେଇଛ ମୁକା ଆଁ?
ତମେ କଣ ସତରେ ମତେ ଚିହ୍ନି ପାରୁନ?
ନା, ଚିହ୍ନି ପାରୁନି, କେମିତି ଚିହ୍ନିବି? ମୁହଁରୁ କାଢିଲ ନୁହେଁ, ଦେଖିଆ ଦେଖିଆ।
ମୁଁ ପୁରା ନିଜେ ମୋକାମ।
ଇଏ କଣ? ଇଏ କଣ ବସନ୍ତରୁ ବାସନ୍ତୀ ହେଇଯାଇଛି? ଏମିତି କଣ?
ସେ ମେଡିସିନଟା ଉଲ୍ଟା ପାଲ୍ଟା କରିଦେଇଛନ୍ତି।
ତମେ ଯୋଉ ସେଦିନ ଜାପାନୀ ଔଷଧ ଦେଲ, ସେଇ ଔଷଧ ଖାଇଲା ପରଠୁ ଯାହା ସବୁ ଠିକ ଠାକ ଥିଲା, ସବୁଯାକ ସଜ ପଡ଼ିଲା କିଣି ସବୁଯାକ ଅଲ୍ଟରନେଟ୍ ହେଇଯାଉଛି। ସବୁଯାକ ଜାଗା ମୋର ପରିବର୍ତ୍ତନ ହେଇଯାଉଛି। ହଁ।
ମାନେ ସଞ୍ଜ ହେଲା ବେଳକୁ ତମର ପରିବର୍ତ୍ତନ ହେଇଯାଉଛି?
ହଁ, ମୋ କଥା ତ ଏତିକି। ମୋ ଶାଳୀ କଥା କାଟିଛନ୍ତି ନା, ସିଏ କଣ କରୁଛି?
ଏ ତାର କଣ ହେଇଛି?
ଆଉ ସେ ଦେଢ ହାତିଆ ଗାମୁଛା ଖଣ୍ଡେ ପିନ୍ଧି ଦେଇ କାଲି ଯାଇକି ଛାତ ଉପରେ ବୁଲୁଛନ୍ତି। ମୁଁ ତାକୁ କହିଲା ବେଳକୁ କହୁଛନ୍ତି, ନାଇଁ, ପବନ ଖାଇଲେ ଭଲ ଲାଗିବ।
ଦେଢ ହାତିଆ ଗାମୁଛା ମାନେ କଳସ ପାଞ୍ଚି?
ହଁ।
କଳସ ପାଞ୍ଚି ପିନ୍ଧିକି ବୁଲିଲାଣି ସେ?
ହଁ ପରା, ଛାତ ଉପରେ ପୁଣି।
ଆଁ?
ଭଗବାନ, ମତେ ବଞ୍ଚାଅ। ଏ ଦୁଃଶାସନ କବଳରୁ ମୋ ସତୀତ୍ୱକୁ ରକ୍ଷା କର।
ମନା କରିଥିଲି କାନ୍ଦନି, କାହିଁ କାନ୍ଦୁଛୁ? କାନ୍ଦ ନା, କଣ ହେଇଛି?
ବାସ ବାବା, ଲେଜର କଣ କରିବେ?
ହାଁ?
ବସ୍ ସକାଳୁ ପହରୁ ନିଶଟା ସାଇଜ କରି ଲେଜର ଖୋଜି ଖୋଜି ମାଥା ପୁରା ଖରାପ ହେଇଛି ପରା। ମୋ ଲେଜର କଣ କରିବେ? ବାହାର କର।
ଏ ଇଏ କି? ଏ ମାଧୁରୀ ମ୍ୟାଡାମ କୁଆଡ଼େ ଗଲେ? ତମେ କିଏ ସେ? ଇଏ କଣ 3 ନମ୍ବର କୁକୁର ଭଳିଆ ହେଲାଣି, ମୁଁ ଜାଣିପାରୁନି। ଇଏ କଣ?
ଆରେ ସମ୍ମାନକ, ମୁଁ ମାଧୁରୀ ପାତ୍ରୁ କିଛି ନୁହଁ।
ଆଉ?
ଏକା ମଧୁର କୁମାର।
ମଧୁର କୁମାର? ମାଧୁରୀରୁ ମଧୁର ହେଇଯାଇଛି।
ହଁ।
ଆଁ?
ହଁ, ସେ ସେମିତି।
ଆଁ? କଣ ଇଏ କଣ?
ଆରେ ସେ ଯେମିତି ଚଢି ଯାଉଛନ୍ତି, ମତେ ଭାରି ଡର ମାଡୁଛି।
କଣ ହେଇଛି କଣ କୁହ ମତେ।
ନାଇଁ, ସେ କଥା କଣ କି ସଦାବେଳେ ଯାଇକି ଛାତ ଉପରେ ବୁଲୁଛନ୍ତି।
ମେଡିସିନଟା ଉଲ୍ଟା ପାଲ୍ଟା କରିଦେଇଛନ୍ତି।
ଛାତ ଉପରେ ବୁଲୁଛନ୍ତି ତ ବୁଲୁଛନ୍ତି, ସ୍କୁଲ ଝିଅ ପିଲାମାନଙ୍କୁ ଲାଇନ ମାରୁଛନ୍ତି।
ସ୍କୁଲ ଝିଅକୁ ଲାଇନ ମାଇଲାନି?
ଦେଖୁନ, ପଚାରୁନାହାନ୍ତି।
ମତେ ବିଷ ଦିଅ ବେ, ମୁଁ ଖାଇକି ମରିଯାଏ। ମୁଁ ଶଳା କି ଭୁଲ କରିଛି କଣ ଆଗ?
ଆରେ ସମ୍ମାନକା ବାଳ ବାବୁ, କଣ କଥା କହିବି ଏକା, ତମେ ଶୁଣିଲେ ତମର ଠିଆଟା ହେଇଯିବ। ଏକ କଣ କଥା କହିବି?
କଣ?
କହିଲେ ଜାଣିଛ ନା, ସଞ୍ଜ ହେଲାବେଳକୁ ଶାଢୀ ସାୟା ପିନ୍ଧି ଏମିତି ପେନା ଟିକେ ହଉଛି। ଦେଖିଲେ ତ ନାଳ ଖାଲି ଥପ ଥପ ହେଇ ବହି ପଡୁଛି।
କଣ ସିଏ ପେଣ୍ଟିଂ ହେଲା ବେଳକୁ ତୋର ନାଳ ହଉଛି? ଶଳା ମୁଁ କିଏ ବେ? ମୁଁ ଶଳା କି ଡକ୍ଟର ସଲମାନ ସାର୍ ନା ମୁଁ ମାଧୁରୀ ଦେଖିଛି, ମୁଁ ବି ଜାଣିପାରୁନି। ଆଉ ସେଠୁ ଆଉ କଣ ହଉଛି?
ଆଉ କଣ ଜାଣିଛନ୍ତି ନା?
ଆଁ?
ତାଙ୍କରି ପାଇଁ ମୁଁ ମାଡ଼ ଖାଇକିରି କାଲି ମରିଥାନ୍ତି।
ତାଙ୍କରି ପାଇଁ ମାଡ଼ ଖାଇଥାନ୍ତି?
ହଁ, ଛାତ ଉପରକୁ ଚାଲିଗଲେ। ଛାତ ଉପରେ ଠିଆ ଠିଆ ଛାତ ତଳକୁ ମୁତୁଛନ୍ତି। ସେମାନେ ସର୍ବେଶ୍ୱର ଆମର ଯାଉଥିଲେ। ଆଉ ତାଙ୍କ ପଞ୍ଜାବୀ ଫଞ୍ଜାବୀ ସବୁ ପୁରା ଓଦା କରିଦେଲେ।
ଛାତ ଉପରେ ଠିଆ ହେଇକି ଏକ କଲୁଣି, ଲୋକଙ୍କ ପଞ୍ଜାବୀ ଓଦା କରିଦଉଛୁ।
ସୁବିଧା ଆପଣ ଯୋଗେଇ ଦେଇଛନ୍ତି ଆଉ
ଓ।
ବଢିଆ ଲାଗୁଛି।
ସେ ଔଷଧ କାଇଁ ମତେ ଦିଅ ବେ। ସେ ଔଷଧ ମତେ।
ଦେଲେ ମତେ ମାରିବେ ଲୋକ ୟା ପରେ। ମୁଁ ଯୋଉ ବାଳକୁ ନେଇ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଭାଙ୍ଗି ଛତର ଛାଳ ହେଇଗଲା। ମୁଁ କଣ କରିବି?
ସେମାନଙ୍କ ମୁଁ ଡବଲ ଡୋଜ ବାଡ଼େଇ ଦଉଛି ଅକ୍କ। ଖାଇକିରି ଶୋଇକି ଉଠି ସାରିଲା ପରେ ବଜରଙ୍ଗୀ, ଖାଇକି ଶୋଇଲା ପରେ ପ୍ରଭୁ ଜଗନ୍ନାଥ।
ମୋର କେମିତି ଶୀଘ୍ର ଉଠିବ ବୋଲି ମୁଁ ପୁରା 2 ଥର ଲେଖା ଖାଇଦଉଛି। ପକେଟେ ପୁରା ସଦାବେଳେ ବୁଲୁଛି। ମୁଁ ବି ମା ତାରିଣୀ କି ମା ମଙ୍ଗଳାକୁ ବି ଡାକୁଛି।
ବୋଇଲେ ମୋ କଥାଟା ଶୁଣ ବାଳୁ ବାବୁ। ବୋଇଲେ ସମ୍ମାନିକ ମତା ଖରାପ ହେଇଗଲାଣି। ବୋଇଲେ ଜାଣିଛ ନା ବାଳୁ ବାବୁ, ତାର ଅଜା କରି ଦିଟା ବଥ ହେଇଛି ଆଜ୍ଞା। ମୁଁ ଭଦ୍ର ଲୋକ ଆଜ୍ଞା, ମୁଁ ଭଦ୍ର ଲୋକ ଆଜ୍ଞା। ମୋ ଦେହରେ ସେଗୁଡାକ ଅଭଦ୍ର ହେଇଯାଏ। ମୁଁ ତ କହିଲି, ଦେଖା, ଚିପିଦେଲେ ଆରାମ ଲାଗିବ, ପାଖ ଲୋକଟା ତୁମର। କହିଲେ ସମାନ ସିଏ କଣ ମତେ ଦେଖଉଛି?
କେମିତି ଦେଖେଇବି କହିଲେ ଡାକ୍ତର ବାବୁ? କେମିତି ମୁଁ ତାକୁ ଦେଖେଇବି? ସେ ମତେ କଣ କରୁছে ଜାଣିଛ? ତମେ ଚାହିଁଲେ ବଥ ଚିପିବାକୁ, ବଥ ତ ଚିପିବା ଯିବ, ଆଉ ତମେ କାହିଁ ସିଏ ଯୋଉ ପ୍ରକାର ଏମିତି ହେଇକିରି ଆଉଛନ୍ତି ଲୋ ମା।
ଶ୍ୱଶୁର ପୁଅ, ଶଳା ଶ୍ୱଶୁର ପୁଅ।
ଇଏ ସିଏ ଯୋଉ ପ୍ରକାର ହଉଛନ୍ତି।
ଶାଶୁ କହିତାର କଥାବାର୍ତ୍ତା କର, ଆମ ମୁଣ୍ଡ ଖରାପ କରିସାରିଲାଣି। ବେ ଶଳାଟି, ତୋ ଔଷଧ ସେ ଖାଉଛି, ତା ଔଷଧ ତୁ ଖାଉଛୁ। କଣ କରୁଛ? ବେତାଳିଆ କରିଦେଇଛ। ତୋର ହରମୋନ ବଢିବା କଥା, ତାର କମିବା କଥା। ତୋର କମି କମିକି ଆସିକି ଗାମୁଛାରେ ପହଞ୍ଚିଲୁଣି। ଆଉ କିଛି ଦିନ ପରେ ଟୋଟାଲି ନୌକା ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବୁ। ଆଉ ସିଏ କଣ ଦାଢି ଫାଢି ଛାଡ଼ିକି ଆନ୍ଧ୍ରା ଡ୍ରାଇଭର ଭଳିଆ ଦେଖାଗଲା। ସେ ୟା ପରେ କଣ ହବ ତା ପରିସ୍ଥିତି, ମୁଁ ସେୟା ଚିନ୍ତା କରୁଛି। ଲୋକ ୟା ପରେ ମତେ ମାରିବେ। ମୋ ବାଳକୁ ନେଇ କେତେ ବଡ଼ ସ୍ୱପ୍ନ ଦେଖିଥିଲି ବେ। କଣ କରିଦେଲ ତମେ? ଇଏ ଯୋଉ ପରିସ୍ଥିତି ହେଲାଣି ବର୍ତ୍ତମାନ, ତମକୁ ମୋ କ୍ଲିନିକ ସପ୍ତାହକୁ 4 ଦିନ ଯିବାକୁ ପଡ଼ିବ। 4 ଦିନ ନାଖେ ମୋ କ୍ଲିନିକ ଯିବ, ତା ନହେଲେ ତୋ ହରମୋନ ବଢିବନି, ତାର କମିବନି।
କଣ କହିଲେ, 4 ଦିନ?
ହଁ।
ଆଉ ମୁଁ କଣ ଯାଇପାରିବି? ମୋର ଆଡେ ଘର କେତେ କାମ, ମୁଁ ଯିବି କେମିତି?
ଆଉ ତା ନହେଲେ ମୁଁ ଆସିକି ତମ ଘରେ ରହିବି, ଆଉ କଣ କରିବି?
ଆଉ ତମେ ପୁରୁଷ ପୁଅ, ତମେ ଯଦି ଆସି ମୋ ପାଖରେ ରହିବ, ଲୋକମାନେ କହିବେ କଣ? ମୋ ସତୀତ୍ୱ ରହିବ କି?
ହଁ।
ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବି?
ହଁ ପରା, ମୁଁ ଏତେ ଉପାସିଆ ଅଛି ଯେ କହିବାକୁ ଅଛି। ଆଚ୍ଛା, ମତେ ଆଉ କିଛି ମିଳୁଛି ନାହିଁ, ସେ ଯାହା ନାଲି ଢିଙ୍କି କୁଟା ଚୁଡ଼ାକୁ ଖାଇବି ମୁଁ। ଆଉ ଶୁଣ, ଇଏ ଯୋଉ ପରିସ୍ଥିତି ହେଲାଣି ତୋର, ଇଏ କଣ କଲୁ, ଇଏ ଆଉ ଔଷଧରେ ଭଲ ହବନି।
ଆଉ କୋଉଥିରେ?
ବର୍ତ୍ତମାନ ନେଚୁରୋପାଥି ଚିକିତ୍ସା କରିବାକୁ ପଡିବ। ତ ହରମୋନ ବଢିବାକୁ ହେଲେ ବର୍ତ୍ତମାନ ଜହ୍ନ କିରଣରେ ତତେ ଶୋଇବାକୁ ପଡିବ। ଜହ୍ନ କିରଣ ମାନେ ଜହ୍ନ ରାତିରେ ଛାତ ଉପରକୁ ପଳେଇବୁ, ଲୁଗାପଟା କିଛି ରହିବନି, ଯୀଶୁ ଖ୍ରୀଷ୍ଟ ଭଳିଆ ଶୋଇବୁ। ଆଉ ଖାଲି ମେନ୍ ପଏଣ୍ଟ ଉପରେ କଲମ ପତ୍ର ଖଣ୍ଡେ ଟଙ୍କା।
ସବୁ ଠିକ ସେ କହୁଛ, ମୁଁ ମରିବା ବାଟ କରୁଛ।
କାହିଁକି, କାହିଁକି?
ନେଚୁରୋପାଥି କହିକି ଛାତ ଉପରେ ଶୋଇବା କଥା କହିଲେ। ମୁଁ ପୁଣି ଦେଖିଲା ଯଦି ଶୋଇଥିବି, ଆମ ସିଢି ବାଟଟା ପୁରା ପଦାକୁ, ଯଦି କେହି ଉଠିକି ଯାଇ ମୋ ପାଖରେ ଶୋଇଗଲା, ମୋ ସତୀତ୍ୱ ରହିବ ଟି?
ହଁ ପରା, ଶଳା ଲୋକଙ୍କର ଘରେ ଗୋଲାପ ସଡୁଛି, ଇଏ ଗେଣ୍ଡୁ କିଏ ପଚୁଛି? ଗୋଟେ ଡେରି କରନା, ତୁ ଯାହାହେଲେ ଆରମ୍ଭ କରିନି, ତୁ ସେ ଏବେଠୁ ଆରମ୍ଭ କର।
ତାହେଲେ ଛାତ ଉପରେ ଶୋଇବି?
ଯୀଶୁ ଖ୍ରୀଷ୍ଟ ଭଳିଆ ମେନ୍ ପଏଣ୍ଟରେ କଲମ ପତ୍ର ଟାଙ୍ଗିବୁ। ହଉ, କଲମ ପତ୍ର ଯଦି ନ ପାଇବୁ, ଡାଙ୍ଗ ଖଣ୍ଡେ ପକେଇଦେବୁ।
ଯଦି ତୋ ଭୂଗୋଳ ପଢୁନା, ମତେ ଜମା ଭଲ। ମୁଁ ତତେ ଇତିହାସ ପଢାଇ।
ଇଏ ରାଇମନ ପଡରା ଭୂତ ହେଇକି ୟା ଦେହ ନାଗିଛି ନା କଣ? ଇଏ କଣ ରାଇମନ ପଡରା ଡାଇଲଗ କହିଲେଣି?
ଏ ଡାକ୍ତର ବାବୁ, ତାକୁ ଟିକେ ସାଇଡ କର।
ଏ ଟିକେ ସାଇଡ ଦେଲୁ, ସେ ଯା।
तेरी झलक सरपी।
ଗୋଡ଼ ତଳେ ପଡୁଛି, ଯା ବେ, ଆରମ୍ଭ କର, ତ ହରମୋନ ଉଠିବ ବେ। ଯାହା ରହ ରହ ରହ। କଣ ସିଏ ତ ଗଲା ଗଲା, ତାର ଯାହା ହବ, ତୋର ଯୋଉ ପରିସ୍ଥିତି ହେଲାଣି ମୁଁ କଣ କରିବି ଚିନ୍ତା କରିବି। ତ ହରମୋନ ଖସିବ କେମିତି? ମତେ କଠୋର ପରିଶ୍ରମ କରିବାକୁ ପଡ଼ିବ। ଆସିଗଲେ ବାତ୍ୟାମ୍ମା, ବିଶ୍ୱାସ କର। ଚାଲ, ଡେରି କରିବାନି, ବର୍ତ୍ତମାନ ତୁ ଆରମ୍ଭ କରିବି। ତୋର ଯୋଉ ହରମୋନ ଖସିବା ଦାୟିତ୍ୱ ହଉଛି ମୋର। ଚାଲ, ଡେରି କର, ଚାଲ।